ଆଗ ଟିକେ ପଡ଼ିଶା ଘରର ହାଲଚାଲ ବୁଝିନେବା ଆଜି। ପାକିସ୍ତାନ ଆଜିକାଲି ପୁଣି ଚର୍ଚ୍ଚାରେ। ପାକିସ୍ତାନର ନେତା ଆଉ ସେମାନଙ୍କର ନୀତି ତ କାହାରିକୁ ଅଛପା ନାହିଁ, କିନ୍ତୁ ଏବେ ସେମାନଙ୍କର ଅକଲଗୁଡ଼ୁମ୍। ଦି'ଟା ନାଆରେ ପାଦ ଦେଇ ଚାଲିଲେ, ଏଘର ମାଉସୀ ସେ ଘର ପିଉସୀ ହେଲେ ଯେ ଅବସ୍ଥା କ'ଣ ହୁଏ, ପାକିସ୍ତାନକୁ ଦେଖି ବଡ଼ ସହଜରେ ବୁଝାଯାଇପାରେ। ଆମେରିକା କଥାରେ ଉଠ୍ ବସ୍ ହେଉଥିବା ପାକିସ୍ତାନ ଏବେ ନା ଏକୂଳର ହେଉଛି ନା ସେ କୂଳର। ଆମେରିକା ପାକିସ୍ତାନକୁ ପୂରା ବିଶ୍ୱାସ କରିପାରୁନି। ପଶ୍ଚିମ ଏସିଆ ଯୁଦ୍ଧରେ ମଧ୍ୟସ୍ଥ ସାଜି ଅନ୍ତର୍ଜାତୀୟ ସ୍ତରରେ ବାହା ବାହା ନେବାକୁ ଯେଉଁ ଉଦ୍ୟମ ପାକିସ୍ତାନ କରୁଥିଲା, ଏବେ ଫସର ଫାଟୁଛି। ଦୁନିଆ ଆଗରେ ଏକ୍ସପୋଜ ହୋଇଯାଇଛି ପାକିସ୍ତାନର କୂଟନୀତି ସତେ ଯେମିତି। ଆଜି ଆମେ ଆଲୋଚନା କରିବା ଏଭଳି କୂଟନୈତିକ ଘଟଣାବଳୀ ସମ୍ପର୍କରେ, ଯାହା ପଶ୍ଚିମ ଏସିଆ ଏବଂ ଦକ୍ଷିଣ ଏସିଆର ରାଜନୈତିକ ସମୀକରଣକୁ ବଦଳାଇ ଦେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ଭିତରେ ପାକିସ୍ତାନ ନିଜକୁ ଏକ ବଡ଼ ମଧ୍ୟସ୍ଥ ଭାବରେ ଠିଆ କରିବାକୁ କଳ ବଳ କୌଶଳ ଲଗାଇ ଦେଇଥିଲା, ଆପଣଙ୍କର ମନେ ଥିବ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବକ୍ତବ୍ୟ ପାକିସ୍ତାନର ଏହି ଅଭିଳାଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି କରିଛି। ଶାନ୍ତି ପାଇଁ ଉଦ୍ୟମ କରୁଥିବା ଦେଶର ତାଲିକାରୁ ପାକିସ୍ତାନକୁ କାହିଁକି ବାଦ୍ ଦେଇଦେଲେ ଟ୍ରମ୍ପ? କ'ଣ ଟ୍ରମ୍ପ କିଛି ସନ୍ଦେହ କରୁଛନ୍ତି କି? ଇରାନ ଆଉ ପାକିସ୍ତାନ ମଧ୍ୟରେ କିଛି ଡିଲ୍ ହୋଇଥିବାର ସନ୍ଦେହ କ'ଣ ଟ୍ରମ୍ପ ଜାଣିପାରିଛନ୍ତି କି? ଶାନ୍ତିଦୂତ ଭାବରେ ପରିଚୟ ହାସଲ କରିବାକୁ ଉଦ୍ୟମ କରୁଥିବା ପାକିସ୍ତାନର କୂଟନୀତି କ'ଣ ଏବେ ଅକଳରେ ପଡ଼ିଯାଇଛି କି? ସୋମବାର ଅଗଷ୍ଟ 3 ତାରିଖରେ ହ୍ୱାଇଟ୍ ହାଉସ୍ରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ହୁଏ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ପୁଣି ଥରେ ଆଲୋଚନା ପାଇଁ ଚାଲିଥିବା ପ୍ରୟାସକୁ ପ୍ରଶଂସା କରନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା କି ଟ୍ରମ୍ପ ଏହି ପ୍ରକ୍ରିୟାରେ ସାଉଦି ଆରବ, ୟୁଏଇ ଏବଂ କତାରର ଭୂମିକାକୁ ସ୍ୱୀକାର ତ କରନ୍ତି, କିନ୍ତୁ ପାକିସ୍ତାନର ନାଁ ବି ନିଅନ୍ତିନି। ଟ୍ରମ୍ପ କହିଥିଲେ, ଆମେ ଏବେ କଥାବାର୍ତ୍ତା କରୁଛୁ। ଇରାନର ଅନୁରୋଧ କ୍ରମେ ସାଉଦି ଆରବ, ୟୁଏଇ ଏବଂ ବିଶେଷ କରି କତାରର ସମର୍ଥନରେ ଆମେ ଏବେ ଆଗକୁ ବଢ଼ୁଛୁ। ଗତ କିଛି ମାସ ଧରି ପାକିସ୍ତାନ ନିଜକୁ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଏକମାତ୍ର ସେତୁ ବୋଲି ପ୍ରଚାର କରୁଥିବା ବେଳେ ଆମେରିକା ରାଷ୍ଟ୍ରପତିଙ୍କର ଏଭଳି ବକ୍ତବ୍ୟ ଇସଲାମାବାଦ ପାଇଁ ଏକ ବଡ଼ କୂଟନୈତିକ ଧକ୍କା ସଦୃଶ। କେବଳ ସେତିକି ନୁହେଁ, ଆମେରିକାର ପୂର୍ବତନ ଜେନେରାଲ ଜ୍ୟାକ୍ କିନ୍ ପାକିସ୍ତାନ ଏବଂ କତାର ଉପରେ ଦୋଷ ବି ଲଦିଛନ୍ତି। ସେ ଅଭିଯୋଗ କରିଛନ୍ତି, ଏ ଦୁଇ ଦେଶ ଆମେରିକା ଅପେକ୍ଷା ଇରାନକୁ ଅଧିକ ସମର୍ଥନ କରୁଛନ୍ତି। ଗୋଟିଏ ପଟେ ଯେତେବେଳେ ୱାଶିଂଟନ ପାକିସ୍ତାନର ଭୂମିକାକୁ ଅଣଦେଖା କରୁଛି, ଅନ୍ୟପଟେ ଇରାନ କିନ୍ତୁ ପାକିସ୍ତାନ ଉପରେ ନିଜର ଆସ୍ଥା ରଖୁଥିବାର ପ୍ରମାଣ ଦେବାରେ ବ୍ୟସ୍ତ। ସେପଟେ ଟ୍ରମ୍ପଙ୍କର ଏ ବୟାନ ଆସିବାର ମାତ୍ର କିଛି ଘଣ୍ଟା ପୂର୍ବରୁ ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବାଘେଇ କହିଥିଲେ ଯେ ପାକିସ୍ତାନ ହେଉଛି ଇରାନ ଏବଂ ଆମେରିକା ଭିତରେ ସେତୁ, ମଧ୍ୟସ୍ଥ। କିନ୍ତୁ ପାକିସ୍ତାନ ଏବେ ଆମେରିକାର ଏମିତି ପଲଟୁ ନୀତିକୁ ନେଇ ବିଚଳିତ ହୋଇପଡ଼ିଛି। କେମିତି ମଧ୍ୟସ୍ଥତା ବଜେଇ ରଖିବ, ସେଥିପାଇଁ ଉଦ୍ୟମ ବି ଆରମ୍ଭ କରିଦେଇଛି। ଆମେରିକାର ଏ ପ୍ରତ୍ୟାଖ୍ୟାନକୁ ପାକିସ୍ତାନର ସାମରିକ ବେସାମରିକ ନେତୃତ୍ୱ ସହଜରେ ଗ୍ରହଣ ବି କରିପାରିନାହାନ୍ତି। ନିଜର ହଜୁଥିବା କ୍ରେଡିଟ୍ ଆଉ ପ୍ରତିଷ୍ଠାକୁ ଫେରି ପାଇବା ପାଇଁ ତୁରନ୍ତ ପଦକ୍ଷେପ ନେଉଥିବା ଭଳି ନ୍ୟାରେଟିଭ୍ ପ୍ରସ୍ତୁତ କରୁଛି ଇସଲାମାବାଦ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଡାର ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚିଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି। ତାଙ୍କୁ ପାକିସ୍ତାନ ଆସିବାକୁ ନିମନ୍ତ୍ରଣ ବି କରିଛନ୍ତି। ସେପଟେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ବାଚସ୍ପତି ଆୟାଜ ସଦ୍ଦିକି ମଧ୍ୟ ଆମେରିକା ସହିତ ଆଲୋଚନାରେ ଇରାନର ମୁଖ୍ୟ ଆଲୋଚକ ମହମ୍ମଦ ବାଘେର ଘରିବାବକୁ ଖୁବ୍ ଶୀଘ୍ର ପାକିସ୍ତାନ ଆସିବାକୁ ଅନୁରୋଧ କରିଛନ୍ତି। ୟା ପଛର ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ ଦରବାରରେ ନ୍ୟାରେଟିଭ୍ ତିଆରି କରିବା ଆଉ ପ୍ରମାଣ କରିବା ଯେ ପାକିସ୍ତାନ ଏବେ ବି ଏ କ୍ରାଇସିସ୍ ସମାଧାନର ଏକ ଅପରିହାର୍ଯ୍ୟ ଅଂଶ, ସବୁଠାରୁ ବଡ଼ ମଧ୍ୟସ୍ଥ। ଆସନ୍ତୁ ନଜର ପକାଇବା ଗତ କିଛି ମାସର ଘଟଣାକ୍ରମ ଉପରେ। ଫେବୃଆରୀ ମାର୍ଚ୍ଚ 2026, ଯେତେବେଳେ ଉତ୍ତେଜନା ଚରମ ସୀମାରେ ଥିଲା, ପାକିସ୍ତାନ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଅନେକ ଗୁଡ଼ିଏ ଗୁପ୍ତ ବାର୍ତ୍ତା ଆଦାନ ପ୍ରଦାନ କରିଥିଲା। ଏପ୍ରିଲ ଜୁନ୍ 2026, ପାକିସ୍ତାନ ଏବଂ କତାରର ମିଳିତ ପ୍ରୟାସରେ ଏକ ଅସ୍ଥାୟୀ ଯୁଦ୍ଧବିରତି ହୁଏ ଏବଂ ପରେ ଜୁନ୍ ମାସରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୁଏ, ଯାହାକୁ 60 ଦିନିଆ ସ୍ଥାୟୀ ସମାଧାନର ମାର୍ଗ ଭାବରେ ଦେଖାଯାଇଥିଲା। ଯଦିଓ ସେହି ଚୁକ୍ତି ଭାଙ୍ଗି ଯାଇଛି ଏବଂ ପୁଣି ଥରେ ସଂଘର୍ଷ ଆରମ୍ଭ ହୋଇଯାଇଛି, ତଥାପି ଚୀନର ସହାୟତାରେ ପୁନର୍ବାର ଆଲୋଚନା ଟେବଲକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛି ପାକିସ୍ତାନ। ତେବେ ଆମେରିକାର ପ୍ରତିରକ୍ଷା ବିଶ୍ଳେଷକମାନେ ପାକିସ୍ତାନର ଆଭ୍ୟନ୍ତରୀଣ ଅସ୍ଥିରତା ଏବଂ ଇରାନ ପ୍ରତି ଅତ୍ୟଧିକ ନରମ ମନୋଭାବକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ୱାଶିଂଟନ ବର୍ତ୍ତମାନ ଗଲ୍ଫ ଦେଶଗୁଡ଼ିକ ଯେମିତିକି ସାଉଦି ଆରବ, ୟୁଏଇ ଏବଂ କତାରକୁ ଅଧିକ ଗୁରୁତ୍ୱ ଦେଉଛି, କାରଣ ସେମାନଙ୍କର ଆର୍ଥିକ ଏବଂ ରାଜନୈତିକ ପ୍ରଭାବ ବେଶ ଅଧିକ। ତଥାପି ପାକିସ୍ତାନ ନିଜର ଭୂମିକା ହରାଇବାକୁ ଚାହେଁ ନାହିଁ, କାରଣ ଅନ୍ତର୍ଜାତୀୟ ମଞ୍ଚରେ ନିଜର ପ୍ରଭାବ ବଜାୟ ରଖିବା ପାଇଁ ଏହି ମଧ୍ୟସ୍ଥତା ହିଁ ପାକିସ୍ତାନ ପାଇଁ ଏକମାତ୍ର ସାହାରା, ଯାହା ମାଧ୍ୟମରେ ସେ ଆମେରିକାଠାରୁ ଆର୍ଥିକ ଏବଂ କୂଟନୈତିକ ସହାୟତା ହାସଲ କରିପାରିବ। ଶେଷରେ ଏତିକି କୁହାଯାଇପାରେ, ହ୍ୱାଇଟ୍ ହାଉସ୍ର ତାଲିକାରୁ ପାକିସ୍ତାନର ନାଁ କାଟି ଦିଆଯାଇଥାଉ ପଛେ, କୂଟନୈତିକ ବୁଦ୍ଧି ଲଗେଇ ଶ୍ରେୟ ନେବା ପାଇଁ ଉଦ୍ୟମ ଇସଲାମାବାଦ ଏବେ ବି ଚଳେଇଛି। ଆଗାମୀ ଦିନରେ କେଉଁ ପାଣି କୁଆଡ଼େ ଯାଉଛି, ସିଏ ବଡ଼ ରୋଚକ ହେବ ଦେଖିବାକୁ।